ଜଙ୍ଗଲ ଭିତରେ ଶୁଣାଗଲା ମୋ ପଣ୍ଡିତ କନ୍ଦବ ଘୋର ଗର୍ଜନ, ଯୋଉ ଗର୍ଜନଟା ଥିଲା ମହାବଳ ବାଘର। ଇଏ ତ ଜାଣିଛନ୍ତି ଆପଣମାନେ ତାଙ୍କ ପିଲାଦିନର କାହାଣୀ, ଭାରି ଭୟାଳୁ। ବରଷା ଘଡ଼ଘଡ଼ିରେ ତଳେ ଭାଲୁ ଥିଲା, ଉପରେ ଥିଲେ ପ୍ରଭୁ, ସକାଳେ ଥିଲେ ବାପା ସାଙ୍ଗସାଥି। ତେଣୁ କାଳେ ଜଙ୍ଗଲରେ ଓହ୍ଲେଇ ପଡ଼ିଲେ ରାତି ଅଧରେ ଜୀବ ଖାଇଯିବ ବୋଲି ରାତିରେ ସେଦିନ ପିଲାବେଳେ ରହିଥିଲେ ଗଛ ଉପରେ। ତେଣୁ ଭୟ ଲାଗିଲା ଜୀବ ଗର୍ଜନ ଶୁଣି। ବାଘ ଗର୍ଜନ ଭୟରେ ସେଦିନ ସୁଦାମ ହତତ୍ରସ୍ତ ହେଇଗଲେ। କହିଲେ, ପ୍ରଭୁ ତୁମେ ନ ରଖିଲେ ତୁମେ ନ ରଖିଲେ ଭାସି ଯିବି ଏଥର, ଦୀନବନ୍ଧୁ ହେ, ତୁମେ ଦୟା ସାଗର, ଦୀନବନ୍ଧୁ ହେ। ଦୀନ ଦରିଦ୍ର ଦୁଃଖୀର ବନ୍ଧୁ ତୁମେ ଦୀନବନ୍ଧୁ ପ୍ରଭୁ। ଏବେ ଯଦି ତୁମେ ସାନ ହବ ମୁଁ ଭାସିଯିବି ପ୍ରଭୁ। ଚାରି ଚାରିଟା ପିଲା, ସ୍ତ୍ରୀ ପିଲାକୁ କଥା ଦେଇ ଆସିଛି ଖାଇବାକୁ, ଆଜି ନିଶ୍ଚୟ ନେଇଯିବି, ହେଲେ ନ ନେଲେ ଜୀବନ ଧରି ଫେରିବି କେମିତି? ତୁମେ ନ ରଖିଲେ ହେ, ତୁମେ ନ ରଖିଲେ ଭାସି ଯିବି ଏଥର, ଦୀନବନ୍ଧୁ ହେ, ତୁମେ ଦୟା ସାଗର, ଦୀନବନ୍ଧୁ ହେ, ତୁମେ ଦୟା ସାଗର, ଦୀନବନ୍ଧୁ ହେ। ଆଉ ନୃପତି ସଭାରେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର ତାକୁ ଦେଲ ଆପଣ। ନୃପତି ସଭାରେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର ତାକୁ ଦେଲ ଆପଣ। ସେ ଛାୟା ମାୟା ରାଣୀ ପ୍ରଭୁ, ଛାୟା ମାୟା ରାଣୀ ସୂର୍ଯ୍ୟଙ୍କ ଘରଣୀ, ଆଉ ଛାୟା ମାୟା ରାଣୀ ସୂର୍ଯ୍ୟଙ୍କ ଘରଣୀ, ବିପଦ ଉଦ୍ଧାର କଲ ଆପଣ, ଦୀନବନ୍ଧୁ ହେ, ତୁମେ ଦୟା ସାଗର, ଦୀନବନ୍ଧୁ ହେ, ତୁମେ ଦୟା ସାଗର, ଦୀନବନ୍ଧୁ ହେ। ଭଗବାନଙ୍କୁ ଡାକୁଛନ୍ତି ସୁଦାମ, ତୁମେ ରଖିଲେ ରଖିବ, ତୁମେ ମାରିଲେ ମାରିବ। ଏତିକି ବେଳେ ବାଘଟା ମାଡ଼ି ଆସୁଛି ମଣିଷ ମାଂସ ବାସନା ପାରିକି ଖାଇବ ବୋଲି। ଆଖି ବୁଜି ହିତତ୍ରସ୍ତ ହେଇ ସୁଦାମା ଡାକୁଛନ୍ତି। ଏଣେ ବାପା ମା ମାନେ ମାଳତୀ ମାଠୁ ଗୋଇଠା ପାଇବା ପାଇଁ ପ୍ରଭୁ ମାୟା ରୂପ ଧାରଣ କରିଥିଲେ। ଛୋଟିଆ ବାଳକ ରୂପକୁ ଧାରଣ କରି ଆଜି ବାଘ ସମ୍ମୁଖରେ ଛିଡ଼ା ହେଇ ପଡ଼ିଲେ। ଆଜ୍ଞା, ଶାସ୍ତ୍ରରେ ଲେଖିଛନ୍ତି ଧନେଶ୍ୱର ପାଣି, ଇଏ ବାଘ ତାଙ୍କ ପାଖରେ ତିଷ୍ଠିବ? ଆରେ ମାନସ, ଥରେ ଚାହାଁ ନୀଳାଚଳ ବିଳେ, ଅତି ପ୍ରମୋଦରେ ସେ ବିଳ ମଧ୍ୟରେ ଶ୍ୟାମଳ ଶାର୍ଦୁଳ ଖେଳେ। ସବୁଠୁ ବଡ଼ ବାଘ ପରା ଇଏ, ଏ ଚୁଇଁ ବାଘ ତିଷ୍ଠିବ କି? ବାଘ ପଛକୁ ବଢାଇଲା ବେନି ଚରଣ, କହିଦେଲେ ବାଳକ ନେତ୍ର ଖୋଲି ଦିଅ ଦ୍ୱିଜବର, ବାଘ ଏବେ ହୋଇଯାଇଛି ଉଭାନ। ସମ୍ମୁଖରେ ଦେଖିକି ବାଳକକୁ ସୁଦାମ କହିଲା, ତମେ ବାଘକୁ ଦୂରେଇ ଦେଇଛ, ମୋତେ ଦେଖିକି ଡର ଲାଗିଲା, ତମକୁ ଡର ଲାଗିଲାନି? ନା ତମେ ଡରୁଲ ବୋଲି ତମକୁ ଦେଖିକି ରକ୍ଷା କରିବା ପାଇଁ ପରା ମୁଁ ସାହସ ବଳେଇଲି। ଏ ବାଡ଼ିଟା ଦେଖିକି ବାଘ ପଳେଇଲା। ସୁଦାମା ପଚାରିଲେ, ତମେ ଛୋଟିଆ ପିଲା, ତମେ ମୋ ପାଇଁ ଏତେ କାହିଁକି ବିପଦକୁ ଏମନ୍ତ ଗ୍ରହଣ କଲ? କଣ ପାଇଁ ମୋ ଉପରେ ତମର ଏତେ ଶ୍ରଦ୍ଧା ହେଲା? ଦୂରଦର୍ଶନରେ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଭଜନଟିଏ ମନେ ପଡ଼େ। ସେଦିନ ପରିଚୟରେ ଦେଇଥିଲେ, ସମୟ ପାଖେଇ ଆସୁଛି, ବିଳମ୍ବ କରିବାନି। କହିଲେ କାଳିଆ କାଳିଆ କହିଦେଲେ ସେ ବାଳକ କୃଷ୍ଣ। କାହିଁକି ଏ କଥା କଲି? ମୋ ନା କାଳିଆ, ଯେ ପରିଚୟ ଦେଇଲେ ସେ ଜାଣ, ସଖା ବୋଲି ନିଜକୁ ଯେ ଭାବି ନେଇଥିଲେ, ଅନାଥ କାଳିଆ ବୋଲି ପରିଚୟ ଦେଲେ।
କାଳିଆ କାଳିଆ, କାଳିଆ, କାଳିଆ କାଳିଆ,
ସୁଦାମ କହିଲା ମୋର ପ୍ରାଣକୁ ରଖିଲ, ଆଜିଠାରୁ ଅନାଥ ଯେ ନ ଭାବିବ ଭଲ।
କାଳିଆ କାଳିଆ।
ସୁଦାମ କହିଲା ତମେ ମୋ ଜୀବନ ରଖିଲ, ମୋର ନିଜର ଅନାଥ ବୋଲି ଭାବନା। ସେଦିନ ସାଙ୍ଗରେ ନେଇ ଯାଇଥିଲେ ଆଜ୍ଞା। ମାଳତୀ ମାର ଛୁଆ ପିଲା ନାହିଁ, ଏ କାହ୍ନୁକୁ ତାଙ୍କ ଘରେ ଛୁଆ କରି ରଖିଲେ। କାହ୍ନୁ ସବୁଦିନ ଫୁଲ ତୋଳିକି ଆଣିକି ଠିକ ବେଳରେ ମାକୁ ଦିଅନ୍ତି। କହିଲେ ମୋତେ ତ ମା ଭଳିଆ ଭଲ ପାଉଛି, ମୋର ତ ସେ ଭକତା, ମୁଁ ଗୋଇଠା କେମିତି ଖାଇବି, ନହେଲେ କେମିତି ଯିବି ଦ୍ୱାରକାକୁ? ଫୁଲ ତୋଳିବାକୁ ଜାଣିକି ସେଦିନ ବିଳମ୍ବ କଲେ ଆଜ୍ଞା। ପ୍ରଭୁଙ୍କର ପୂଜାରେ ତ୍ରୁଟି ଲଗିଲା ବୋଲି ମାଳତୀ ଘରୁ ତଡ଼ି ଦଉଥିଲା ବେଳେ ତୋତେ ଭରସା କଲି, ପୁଅ ଭଳିଆ ପାଳିଲି, ତୁ ପୂଜାରେ ବିଘ୍ନ କଲୁ, ମୋ ଭୋଗ ଆଜି ଭଗବାନ ଖାଇନାହାନ୍ତି। ପ୍ରଭୁ କହିଲେ ପ୍ରଭୁ ଭୋଗ ଖାଇଲେନି ମା, ମତେ ଭୋକ ଲାଗୁଛି ଦବ ମୁଁ ଖାଇଦେବି। ଭୋଗ ଲଡୁଟାକୁ କାହ୍ନୁ ବାପା ଖାଇନେଲେ। କଲା ପଦାଘାତ ମାଳତୀ ମାତା ତ ଗଲେ ଜଗନ୍ନାଥ, ଇଏ ଚତୁର୍ଦ୍ଧା ମୂରତି ଉଭା ହେଲେ ଜଗତପତି, ପାଦ ତଳେ ଲଟା ମାତ, ପାଦ ତଳେ। ଗୋଇଠାଟେ ମାରିଦେଲେ କୁଳାଙ୍ଗାର, ମୋ ପ୍ରଭୁ ଭୋଗରେ ଭାଗ ମାରିଦେଲୁ, ବାହାର ଯା ମୋ ଘରୁ। ହସିଦେଲେ ଭଗବାନ, କହିଲେ କୁଳାଙ୍ଗାର ଲାଜ ନାହିଁ ହସୁଛୁ ନା? ମା ଗୋଇଠା ମାରିବ ଛୁଆକୁ, ମୁଁ ଲାଜ କାଇଁ ମାରିବ? ଦେଖିଦେଲେ ଫେରେଇ ମୁହଁ ଚତୁର୍ଦ୍ଧା ମୂରତି। ମା କହିଲା ତମେ ପ୍ରଭୁ, ମୁଁ ତମକୁ ଚିହ୍ନି ପାରିଲିନି, ମତେ ଦେଖାଦେଲ। କାହାକୁ ନା କାଳିଆକୁ। କାହିଁକି ନା ତୋତେ ଯେତେବେଳେ ମୋ ପୁଅ କରିକି ରଖିଲି, ତୁ ଅନାଥ ଥିଲୁ, ଖାଇବାକୁ ପାଉନଥିଲୁ। ମୁଁ କହିଲି ଯେତେବେଳେ ଯାହା କରିବୁ ମୋ ପୂଜା ବେଳରେ କେବେ ତ୍ରୁଟି ଘଟେଇବୁନି। ପିଲାଟି ଦିନରୁ ମୁଁ ମୋର ପ୍ରଭୁଙ୍କୁ ପୂଜୁଛି, ଆଜି ପର୍ଯ୍ୟନ୍ତ ନିଜେ ସବୁ ଉପକରଣ ତିଆରି କରୁଥିଲି, କେବେ ତ୍ରୁଟି ଘଟି ନଥିଲା। ତୋତେ ଭରସା କଲି, ତୁ ଆଜି ମୋ ପୂଜାରେ ବିଘ୍ନ ସୃଷ୍ଟି କଲୁ, ତୋରି ପାଇଁ ମୋ ପ୍ରଭୁ ଆଜି ଉପାସ ଅଛନ୍ତି। 12 ବର୍ଷର ତପ ଆଜି ମୋର ତୁ ଭଗ୍ନ କରିଦେଲୁ ରେ। ଏଇ ମନର ଭାବନା ଭଗବାନ କାଳିଆ
ଜନତା ଜନାର୍ଦ୍ଦନକୁ ସପ୍ରେମ
କଲା ବାଲା ମୁଁ, କରିଲା ବାଲା ମୁଁ, ମୁଁ କର୍ତ୍ତା, ମୁଁ କର୍ମ, ମୁଁ କ୍ରିୟା, ତୋର କିଛି ଦୋଷ ନାହିଁ। ସେଇଠି ମାଳତୀ କଣ ବୁଝିଲା? କହିଲା ପ୍ରଭୁ ଯଦି ମୁଁ ଦୋଷୀ ନୁହଁ, ମୁଁ ପାପୀ ନୁହଁ, ତାହେଲେ ମୋତେ ଏତେ କଷ୍ଟ କିଆଁ ଦଉଛ? କୋଳ ମୋର ଶୂନ୍ୟ, ତମେ ଗୋଇଠା ଖାଇକି ନେଇକି ଚାଲିଯିବ ନିଜକୁ। ତୁମକୁ ଯୋଉ ପୁଅ ଭଳିଆ ପାଳନ କରୁଥିଲି, ଆଉ କୋଉଠୁ ପୁତ୍ର ସ୍ନେହ ପାଇବି? ମାତୃ ମମତା ମାର ସ୍ନେହ କୋଉଠୁ ପାଇବି? ଭଗବାନ କହିଲେ ମାରେ, ଜଗତରେ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଷଡ଼ରିପୁକୁ ଜଗତରେ ନେଇକିରି ବଞ୍ଚି ହୁଏ ନା। ମାର ମାୟା ନାମ, ତାକୁ ତୁମେ ଦୂର କର। ମାୟାକୁ ମାରିଲେ ଜଗତରେ, ମାକୁ ମାରିବୁ, ଖୁଡ଼ିକି ହରିବୁ, ଭାଇ ବୋହୂ ସଙ୍ଗେ ପିରତି କରିବୁ, ତେବେ ଯାଇ ଭବ ସଂସାରୁ ତରିବୁ। ମାୟା ରୂପକ ମାକୁ ମାରେ, କ୍ଷୁଧା ରୂପକ ଖୁଡ଼ିକି ହର, ଭାଇ ବୋହୂ ରୂପକ ପବନକୁ ନିଜ ଆୟତରେ ରଖ, ଭବ ସଂସାରରୁ ତରିବୁ, କିଛି ପାଇବାକୁ ଆଶା କରନା। କହିଲେ ଯଦି ମା ମୁଁ ଜଗତରେ ତୋତେ ମୁକ୍ତି ଦେବି, ତୋର ସର୍ବ ଦୁଃଖ ଦୂର ହବ, ତୋତେ କେହି ଅପୁତ୍ରିକ ବନ୍ଧ୍ୟା କହିବେନି। ସେଦିନ ମାକୁ ମୋକ୍ଷ ଦେଇଦେଲେ। ସତୀ ମାଳତୀକୁ ଗଳାରେ ଲମ୍ବାଇ ପ୍ରଭୁ ତାକୁ ଯୁଗ ଯୁଗ ପାଇଁ ଅମର ତାଲିକାରେ ଲେଖେଇଲେ। ସତୀର ଗୋଇଠା ତ ପାଇଲେ। ଏମନ୍ତ କହି କଣ ପେଠିଆ ହେଲ? ସେ ତ ଆଲାଉନ୍ସ କରିସିନି, ତମେ ତ ଦେଇଦବ, ଏତେ ରଙ୍ଗ ଦେଖାନି ମ। ତେବେ କଥା ବସ୍ତୁ ମା, ଅଭିଶାପର ପ୍ରତିଶୋଧର ନିଆଁରେ ଦେବଜ୍ୟୋତି ନାରଦ ଆଇଥିଲେ ଜଳେଇବା ପାଇଁ ଦ୍ୱାରକା ଭୁବନକୁ। ନାରୀ ଠାରୁ ଗୋଇଠା ଖାଇକି ପ୍ରଭୁ ଫେରିଲେ। ସେତେବେଳେ ନାରଦ ଦେଖିକି ହସିଲେ ବାପା। ଅଭିଶାପ ପ୍ରତିଶୋଧ ନିଆଁ। ଭଗବାନଙ୍କୁ ନାରଦ ତାଚ୍ଛଲ୍ୟ କଲେ। ଭଗବାନ କହିଲେ ତମେ ତ ମୋଠୁ ଆତିଥ୍ୟ ନଉନଥିଲ, ମୁଁ ତୋର ସତୀରୁ ଏଥିରୁ ମୁକ୍ତି ପାଇଲି ପାପରୁ, ଏବେ ପୁଣି କ୍ୟା ତାଚ୍ଛଲ୍ୟ କରି ହସୁଛ? ନା ମୁଖେ ଲାଜ ନାହିଁ, ଆରେ ଭାବଗ୍ରାହୀ ବଡ଼ି ବାପଣ ତୁ ଦେଖାଉ, ବଡ଼ି ବାପଣ ନାରୀ ଗୋଇଠା ଖୁଆଇନ ଆଜି ଯେ ସମ୍ମାନ ନିଜକୁ ବୋଲାଉ, ପଛ କଥା ତୋହର ମନ ପଡୁନାହିଁ କି ତାର ଯେ ପଛ କଥା। ସେଦିନ ମୁଁ ଯେତେବେଳେ ନାରୀକୁ ତମେ ପ୍ରାଧାନ୍ୟ ଦେଲ, ଗୋପୀକେ ଗୋବିନ୍ଦ ଗୋଟାଏ, ସ୍ୱର୍ଗେ ଦେଖନ୍ତି ଦେବତାଏ। ମୁଁ ଭାବିଲି ମୁଁ ପ୍ରଭୁର ଏଡ଼େ ବଡ଼ ଭକତ, ମତେ କାହିଁ ପ୍ରଭୁ ଏତେ ଭଲ ପାଉନାହାନ୍ତି? 16,000 ଗୋପାଙ୍ଗନାକୁ 16,000 କୃଷ୍ଣ ହେଇକି ଭଲ ପାଉଛନ୍ତି। ମୁଁ ଯଦି ଏମିତି ଗୋଟିଏ ନାରୀ ହୁଅନ୍ତି, ମୋ ପ୍ରଭୁ ମତେ ପ୍ରେମ କରନ୍ତେ। ତମ ପାଖକୁ ଗୁହାରି କରିବାକୁ ଗଲି, ତମେ କହିଲ ମୁଁ ତମକୁ କେମିତି ଦେବି ଏତେ ସ୍ନେହ, ଏତେ ଭଲ ପାଇବା? ଦିଟା କୁଣ୍ଡ ଦେଖେଇଦେଲେ ବାପା, ଗୋଟେ ରାଧା କୁଣ୍ଡ, ଗୋଟେ ଶ୍ୟାମ କୁଣ୍ଡ। କହିଲେ ଯା ମନ ବାଞ୍ଛାର ପୂର୍ଣ୍ଣ ପାଇବୁ ତୁ ଫଳ। ମୁଁ ଯାଇକି ରାଧା କୁଣ୍ଡରେ ଗାଧେଇଲି ବାପା, ବ୍ରହ୍ମଚାରୀରୁ ନାରୀ ହେଇଗଲି ହୋ, ଗୋଟିଏ ସୁନ୍ଦରୀ ନାରୀଟିଏ ହେଲି। ନାରୀ ଯେତେବେଳେ ହେଲି, ତମକୁ ପାଇବାକୁ ଚାହିଁଛି, ତମକୁ ପ୍ରେମ ମାଗିଲି। ତମେ କହିଲ ମୁଁ ଦେଇପାରିବିନି, ତମେ ଦେବତାରୁ ଦେବୀ ହେଲ। ବ୍ରହ୍ମାଙ୍କ ପାଖକୁ ଗଲି, ସିଏ ମନା କଲେ। ଇନ୍ଦ୍ରଙ୍କ ପାଖକୁ ଗଲି, ସିଏ ମନା କଲେ। ମହାଦେବଙ୍କ ପାଖକୁ ଗଲି, ସିଏ ମନା କଲେ। ଇଏ କୃଷ୍ଣ ତମରି ପାଖକୁ ଆଇଲି। କୃଷ୍ଣଙ୍କ ସାଙ୍ଗରେ ନାରୀ ନାରଦଙ୍କର ପ୍ରୀତି ହେଲା। ଦି ଜଣଙ୍କର ପୀରତିରୁ ଗୋଟେ ଛୁଆ ଜନ୍ମ ହେଲା। ଯେତେବେଳେ ବାପା ଦେବତା ଦେବୀଙ୍କର ମିଳନ ହୁଏ, ଦଶ ଦଣ୍ଡରେ ଛୁଆ ହୁଏ। ଇଏ ନାରଦ ଥିଲେ ନାରୀ ଦେବତା, ଇଏ ମାନବର ଅବତାରୀ ଥିଲେ କୃଷ୍ଣ। ତାଙ୍କର ଯୋଉ ଛୁଆଟିଏ ଜନ୍ମ ହେଲା, ତାର ନାମ ଥିଲା ବାପା ଅଣ୍ଡିରି ପୁଅ ଉଦ୍ଧବ। ପିଲାଟା ଯେତେବେଳେ ଜନ୍ମ ହେଲା, କାମନା ବାସନା ଦୂର ହେଲା ପରେ ଚେତା ଆସିଲା ନାରଦଙ୍କର। ମୁଁ ବ୍ରହ୍ମାଙ୍କ ପାଖକୁ ଗଲି, ବ୍ରହ୍ମା କହିଲେ ମୁଁ ବାବାଜିଆ ଲୋକ, ନାରୀ ହେଲି, ଛି ଛି ଛି। ଇନ୍ଦ୍ର କହିଲେ ଛି ଛି ଛି। ଶିବ କହିଲେ ଛି ଛି ଛି। ଶେଷରେ ପ୍ରଭୁ ତମେ ମତେ ଏତେ ଅପଦସ୍ଥ କଲ ନା? ତମେ ପରା କହିଥିଲ ମତେ ସୁନ୍ଦରୀ କର, ମତେ ଏତେ ସୁନ୍ଦରୀ ଯଦି କଲ, ମୁଁ କୁଆଡେ କଣ କରିବି? ଗୋଟେ ଆଧୁନିକ ଗୀତ ବାହାରିଥିଲା, ସେଥିପାଇଁ ଜୋରିମନା ଦିଆଗଲା। ଆହେ ଦୟାମୟ ବିଶ୍ୱ ବିହାରୀ, ମତେ କଲ କିଆଁ ଏତେ ସୁନ୍ଦରୀ? ଜଳ ସ୍ଥଳ ବନଗିରି ଆକାଶ କିଆଁ ଦେଲ ଏ କୁଆଁରୀ? ଘେନ ଦୟା ବହି ମୋର ଗୁହାରି, ମନ ବାଞ୍ଛା ପୂର୍ଣ୍ଣ କର, ମୋ ବାଞ୍ଛା ପୂର୍ଣ୍ଣ କର। ସେଦିନ ନିଜେ କୃଷ୍ଣ ପୂର୍ଣ୍ଣ କଲେ। ଛୁଆଟା ଜନ୍ମ ହେଲାରୁ ଚେତାଇଲା, କହିଲା ହେ ଲୀଳାମୟ, ତମରି ପାଇଁ କି ଆଜି ଜଗତରେ ମୁଁ ନିନ୍ଦାର ପାତ୍ର ହେଲି। ମୁଁ ଶାପ୍ୟ ଦଉଛି ତୁମକୁ, ଅପମାନର ପ୍ରତିଶୋଧ ଦିନେ ଆଦାୟ କରିବି। ହେ ତମେ ଭଗବାନ ବୋଲି ମତେ ଆଜି ଏତେ କରିଲ ତୁଚ୍ଛ, ମୋରି ପାଇଁ ତମେ ଦିନେ ଲଜ୍ଜିତ ହବ। ମୁଁ ଚାହିଁଥିଲେ ତମକୁ ଆଜି ନାରୀ କରେଇଥାନ୍ତି, ତେଣୁ ତମେ ମୋହିନୀ ରୂପରେ ନାରୀ ହେଇଥିଲ। ମୁଁ ଜାଣିକି ତୁମକୁ ନାରୀ ଠାରୁ ଗୋଇଠା ଖୁଆଇ ଲଜ୍ଜିତ କରିଲି। ହେ ଭଗବାନ ପୁଣି ହସିଲେ, କରି କରାଉଥାଏ ମୁହିଁ, ଇଏ କରି କରାଉଥାଏ ମୁହିଁ, କରି ଆଉ ମୋ ବିନୁ ଅନ୍ୟ କେହି ନାହିଁ। ନାରଦ ତମେ କରିନ, ମୋ ମାଳତୀ ମା ମତେ ପୂଜୁଥିଲା, ମୁଁ ତାକୁ ଦର୍ଶନ ଦେଲେ ସେ ମୁକ୍ତି ପାଇବ ବୋଲି ମୁଁ ତମକୁ ମାଧ୍ୟମ କରିଥିଲି। ତେଣୁ ତମେ ନୁହଁ, ଏଇଟା ତୁମକୁ ମାଧ୍ୟମ କରି ମୁଁ କଲି, ତମେ କଣ କରିଛ? ପ୍ରଭୁ ସେଦିନ ବୁଝିଲେ ନାରଦ, କହିଲେ ସତରେ ପ୍ରଭୁ ତୋ ମାୟା ଦେବେ ଅଗୋଚର, କାହୁଁ ଜାଣିବ ନରଛ। ଏଥିରେ ବାପା ମନବୋଧ ହେଲା, ପ୍ରଭୁ ପାପ ଲାଘବ କଲେ, ମାଳତୀ ମାକୁ ମୁକ୍ତି ଦେଲେ। ଜଗତ ମଧ୍ୟରେ ମାଳତୀ ମା ସତୀ ନାମରେ ପରିଚିତା ହେଲା। ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମୋଲା ଗଛ ଡାଳେ, ମଲା ଗଛ ଡାଳେ ପତର କଳେ ଫୁଲ ବି ଫଳେ। ଜୟ ଜଗଦୀଶ ହରେ ହରେ, ଜୟ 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 ଜଗଦୀଶ ହରେ ହରେ, ଜୟ ଜଗଦୀଶ। ଉଧିର ମୋର ଗୁଣୀଜନ ଡେରିଲେ ଶ୍ରବଣ ହରେ, ଇଏ ମାହାଲ ମାଉସୀ ମୋର ଡେରିଲେ ଶ୍ରବଣ ହରେ, ଆଉ ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ ହରେ, ଆଉ ଆପଣ ମାନେ ତାହାକୁ କରିଲେ ଶ୍ରବଣ। ଯଦି ଗାଇବାରେ କହିବାରେ ରହିଥିବ ଦୋଷ, କ୍ଷମା ଗୁଣେ ଗୁଣିବେ ମୋ ସକଳ ବିଦୁଷ। ଇଏ ବିଦାୟ ନେବା ବେଳରେ କରୁଅଛି ଅଳି, ଆନନ୍ଦ ସାଗରେ ଦେବେ ପରା।
ପାଲା ପରିବେଷଣରେ ମୁଗ୍ଧ ଏହି ଅରେଇ ଗ୍ରାମର ଉଦୟ କୁମାର ସାହୁ 50 ଟଙ୍କା ଏବଂ ଅରେଇ ଗ୍ରାମର ଏହି କମିଟିର ଜଣେ ବୟୋଜ୍ୟେଷ୍ଠ ମେମ୍ବର ପୁରୁଷୋତ୍ତମ ମଲ୍ଲିକ 50 ଟଙ୍କା ପୁରସ୍କୃତ କରିଛନ୍ତି।
କ୍ଷଣ ମହାବାହୁ ପ୍ରଭୁଙ୍କ ଦରବାର ମଧ୍ୟରେ ଏ ଅରେଇ ଗ୍ରାମର ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ଅନୁଷ୍ଠାନ ଦୀର୍ଘାୟୁ ହେଉ। ଏ ପବିତ୍ର ଦରବାରରେ ଉପସ୍ଥିତ ଥିବା ଦର୍ଶକ ଦର୍ଶିକା ମାନଙ୍କର ମଙ୍ଗଳ ହେଉ। ଗ୍ରାମର, ରାଜ୍ୟର, ବିଶ୍ୱର ପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ଏଥିପାଇଁ ସମସ୍ତଙ୍କର ନିକଟରେ ପ୍ରଭୁଙ୍କର ଚରଣାଶ୍ରିତ ହେଉଛି। ତାଙ୍କ ନାମରେ ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ସର୍ବେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ। ଏ ବିଶ୍ୱର ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।